କଞ୍ଚା ଲଙ୍କା, ତାପରେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ପିଆଜ, ଟିକେ ସୋରିଷ ତେଲ ପକାଇଛି। ଆଉ ବାକି ମଟର ଜଷ୍ଟ ଆସିକି ସକାଳୁ ଭିଜେଇ ଦେଇକି ପଳେଇଥିଲି। ଏବେ ଆସିକି ସାଙ୍ଗେ ସାଙ୍ଗେ ତାକୁ ସିଝେଇ ଦେଲି। ସାଙ୍ଗେ ସାଙ୍ଗେ ଫଟାଫଟ ସବୁ କାମ ସାରିଦେଲି, ପଳେଇ ଆସିଲି। ହେବ, ତାପରେ ଖାଇବାର ହେବ। ଦେଖନ୍ତୁ, ଅବଶ୍ୟ ମୁଁ ଟିକେ ବଡ଼ ବଡ଼ କାକୁଡ଼ି କାଟି ଦେଇଛି ତ ଆପଣମାନେ ତାକୁ କାଟି, କାରଣ ମୋତେ ବହୁତ ଜୋରେ ଭୋକ ଲାଗିଲା। ଭୋକ କରୁଥିବା ଟାଇମ୍ରେ ଏମିତି ପଟାପଟ ଆସିକି ଆପଣମାନେ କରି ଖାଆନ୍ତୁ। ତାପରେ ଇଏ ବି ଦେହ ପାଇଁ ବହୁତ ଭଲ, ସେମିତି କିଛି ବି ଖରାପ ନାହିଁ ଆମର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଏବେ ଅଫିସରେ ଆସିଗଲି। ଅଫିସରୁ ଆସିଲା ପରେ ଆଜି ଗୋଟେ ପାଗଟା ଗୋଟେ ଅଲଗା ପ୍ରକାର ଅଛି। ଆଉ ଏମିତିରେ ବି ମୋତେ ବହୁତ ଭଲ ଲାଗେ। ଆପଣମାନେ ଜାଣିଥିବେ, ମୁଁ ତ ତାକୁ ଝାଲ ମଟର କୁହେ। ସୋ ଆପଣମାନେ କ'ଣ କୁହନ୍ତି ସେଟାକୁ ମୁଁ ଜାଣିନି। ବହୁତ ଜୋରେ ଟେଷ୍ଟ ଟିକେ କରୁଥିଲି, ରାଗ ହେଇଯାଇଛି। ସୋ ଦେଖନ୍ତୁ, ଆପଣମାନେ ଯଦି ଖାଇବେ ତାହେଲେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆଉ ସେଥିରେ ମୁଁ କ'ଣ କ'ଣ ପକେଇଛି? କାକୁଡ଼ି ଆଉ ଟମାଟୋ, କଞ୍ଚା ଲଙ୍କା, ତାପରେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ପିଆଜ, ଟିକେ ସୋରିଷ ତେଲ ପକେଇଛି। ଆଉ ବାକି ମଟର ଜଷ୍ଟ ଆସିକି ସକାଳୁ ଭିଜେଇ ଦେଇକି ପଳେଇଥିଲି। ଏବେ ଆସିକି ସାଙ୍ଗେ ସାଙ୍ଗେ ତାକୁ ସିଝେଇ ଦେଲି। ସାଙ୍ଗେ ସାଙ୍ଗେ ଫଟାଫଟ ସବୁ କାମ ସାରିଦେଲି, ପଳେଇ ଆସିଲି। ହେବ, ତାପରେ ଖାଇବାର ହେବ। ଦେଖନ୍ତୁ, ଅବଶ୍ୟ ମୁଁ ଟିକେ ବଡ଼ ବଡ଼ କାକୁଡ଼ି କାଟି ଦେଇଛି ତ ଆପଣମାନେ ତାକୁ କାଟି, କାରଣ ମୋତେ ବହୁତ ଜୋରେ ଭୋକ ଲାଗିଲା। ଭୋକ କରୁଥିବା ଟାଇମ୍ରେ ଏମିତି ପଟାପଟ ଆସିକି ଆପଣମାନେ କରି ଖାଆନ୍ତୁ। ତାପରେ ଇଏ ବି ଦେହ ପାଇଁ ବହୁତ ଭଲ, ସେମିତି କିଛି ବି ଖରାପ ନାହିଁ। ଆମର ୱେଟ୍ ଲସ୍ ପାଇଁ ବହୁତ ଭଲ କାମ କରେ। ଇଭିନିଂରେ ଆକୁ ଖାଆନ୍ତୁ କି ବୁଟ ସିଝା ଖାଆନ୍ତୁ, ଏଗୁଡ଼ା ବହୁତ ଭଲ ବେନିଫିଟ୍ସ ଆମ ଦେହ ପାଇଁ। ତ ଚାଲନ୍ତୁ ଖାଇ ନେବା ଆମେ, ଆଉ ଆପଣମାନେ ବି ଆସିକି ଜଏନ୍ ନିହାତି କରନ୍ତୁ। ଆଉ ଜିନିଷ ଆପଣମାନେ ଦେଖନ୍ତୁ, ଓକେ, କେମିତି ଲାଗୁଛି? ତାକୁ ଏଇଠି ଲଗେଇ ଦେଇଛି। ଆକ୍ଚୁଆଲି ଏଇଠି ରଖିବା କଥା, ମୁଁ ତାକୁ ସେଠି ନେଇକି ରଖିଦେଇଛି। ଆଉ ଗୋଟେ ଜିନିଷ ହାପି ଆନିଭର୍ସରୀରେ ଆସିଥିଲା। ଆନିଭର୍ସରୀ କୁଆଡ଼େ ଉଡ଼ିଗଲାଣି, ବଟ୍ ହାପିର ଅଛି, ମୁଁ ତାକୁ ଲଗେଇ ନେଇଛି। ଖାଇନେବା। ଏ ମା, ଖାଇବା ହେଲାଣି, ବଟ୍ ଲେମ୍ବୁଟା ଆଣିଥିଲି ତା ସହିତ ପୋଡ଼ିବ ଦେହ, ବେଡ଼ ଉପରେ ପଡ଼ିଗଲା। ସ୍ୱାମୀ ଦେବ ଖାଇଦେବେ ସିଧା। ଟିକେ ଲେମନ୍ ଆଡ଼୍ କଲେ ଜୁସ୍ ଭଲ ଲାଗେ, ବଟ୍ ମୋତେ ଲେମ୍ବୁ ବିଲକୁଲ ଭଲ ଲାଗେନି। କେତେ ସାରା ମୁଁ ଆଣିଛି, ମାନେ ଏତେ ଭୋକ ଲାଗୁଛି, କିନ୍ତୁ ମୁଁ ସବୁ ଖାଇଦେବି, ବିଲକୁଲ ଏତେ ଖାଇପାରିବିନି। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରିଲା ପରେ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ସେଲ୍ଫି ନେଉଥିଲି। ଏମିତିରେ ମୁଁ ସତ କଥା ଲାଜିବି ନାହିଁ, ଅନମ୍ୟାରେଡ଼ ବେଳେ ବହୁତ ସେଲ୍ଫି ନିଏ। ମୋତେ କାହା କଥାରେ କେବେ ବି ଫରକ ପଡ଼େନି। ସତ କଥା, ମୋତେ କେବେ ବି କୌଣସି କଥାକୁ ଫରକ ପଡ଼େନି। ବହୁତ କଥା ମୋତେ ଶୁଣିବାକୁ ପଡ଼େ, ଫିର୍ ବି ମୁଁ ମୋ କର୍ମରେ ହିଁ ବିଜି ସବୁବେଳେ ଥାଏ। ଏମିତି ଆସିକି ଦେଖନ୍ତୁ, ସକାଳୁ ଉଠିଲି, ସବୁ କାମ ମୁଁ ସାରିଲି। ଯେହେତୁ ମାନେ ହଜବେଣ୍ଡଙ୍କର ଦେହ ଟିକେ ଭଲ ନାହିଁ, ମର୍ଣ୍ଣିଂ ଉଠିଲି, ସବୁ କାମ ମୋର ସାରିଲି। ଘର ଓଳେଇବାଠାରୁ ଷ୍ଟାର୍ଟ କରିକି ଠାକୁର ପୂଜା କରିକି ତାପରେ ରୁଟି କଲି। ଆମେ ଯେମିତି ଭାତ ଆକ୍ଚୁଆଲି ଟିକେ ହେଲ୍ଦି ପାଇଁ ମୋତେ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ୁଛି, ସୋ ସେଥିପାଇଁକା ମୁଁ ଭାତକୁ ଟିକେ ସ୍କିପ୍ କରିଦେଇଛି। ଆଉ ସେଥିପାଇଁ ଆମେ ରୁଟି ହିଁ କେବଳ ଆମେ ଖାଉଛୁ। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆମର ହିଁ ରୁଟି ଚାଲିଛି। ଆଉ ଏମିତିରେ ବି ଲଞ୍ଚରେ ମୁଁ ଓଟ୍ସ ଖାଉଛି, ଓଟ୍ସ ନେଇଯାଇଥିଲି। ଆସିକି ସବୁ କାମ କରିବାକୁ ପଡ଼ୁଛି। ବିଜି ସେଡ୍ୟୁଲ୍ ଭିତରେ ରହିଲା ପରେ ଅଲଗା କିଛି ବି ଭାବରେ ମୁଁ ସବୁ ଜିନିଷକୁ ସତ କଥା।
ହେଲା, ମୁଁ ସ୍କିପ୍ କରିନିଏ। ସେମିତି କୌଣସି କଥାକୁ ଆଜି ପର୍ଯ୍ୟନ୍ତ ମୁଁ ମୁଣ୍ଡରେ ଏଇଠି ରଖେନି, କାହିଁ ମୋ କର୍ମକୁ ବହୁତ ମୁଁ ଇମ୍ପୋର୍ଟାନ୍ସ ଦିଏ। ଯାହା ପାଇଁ ମୁଁ ପେଟ ପୋଷିବି, ମୁଁ ଚଳିବି, ତାକୁ ହିଁ ମୁଁ ବେଶୀ ପ୍ରାୟୋରିଟି ଦିଏ। ସୋ ମୁଁ ଅଲଗା କଥାକୁ ବିଲକୁଲ କିଛି ଶୁଣନ୍ତୁନି। ଆପଣମାନେ ସେମିତି ଅନ୍ୟମାନଙ୍କ କଥାକୁ ଶୁଣିକି ନିଜର ଲାଇଫଷ୍ଟାଇଲକୁ କେବେ ବି ସ୍ପଏଲ୍ କରନ୍ତୁନି। ସବୁବେଳେ ସତ୍ ବାଟରେ ଥିବେ ଯଦି କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ପାଦରେ ବି ଟିକେ ବି କଣ୍ଟା ବାଜିବନି। ସୋ ଏମିତି କିଛି ବି ଭୁଲ କରନ୍ତୁନି ଯେ ଆପଣଙ୍କୁ କିଏ ପଛ ଲୋକ କହିବାକୁ ଥିବେ। ଆପଣ ସବୁବେଳେ ଆପଣଙ୍କ ଇଚ୍ଛା, ଆପଣଙ୍କ ମନ ଯାହା ଚାହୁଁଛି ସେ ହିଁ କରନ୍ତୁ, କାରଣ ଆମ ଲାଇଫ୍ ଆମ ହାତରେ। ସୋ ଆପଣମାନେ ପର କଥା ଶୁଣିକି ସମସ୍ତଙ୍କ ଗୋଡ଼ ଭିଡ଼ି, ଆମ ଓଡ଼ିଆଙ୍କର ଗୋଟେ ଢଗ ସେମାନଙ୍କର ଅଛି, ସେମାନେ ଗୋଡ଼ ଭିଡ଼ିବାକୁ ଚାହାନ୍ତି। କେହି ଆଗକୁ ବଢ଼ିବା ପାଇଁ କେହି ବି ଆଜି ପର୍ଯ୍ୟନ୍ତ ହେଲ୍ପ କରନ୍ତିନି। ଏମିତି ବି ମୋତେ କେହି ବି ଆଜି ପର୍ଯ୍ୟନ୍ତ, ସତ କଥା, ହେଲ୍ପ କରିନାହାନ୍ତି କି କରିବିନି। ମୋ ହଜବେଣ୍ଡଙ୍କର ବହୁତ ସାରା ସପୋର୍ଟ, ସୋ ମୋର ସେତିକି ହିଁ କାଫି ମୋ ପାଇଁ। ଆଉ ମୋ ଫ୍ୟାମିଲି, ମୋ ବାପା ମା, ମୋ ଦୁଇଟା ଭଉଣୀଙ୍କର ବହୁତ ସାରା ସପୋର୍ଟ। ଆଉ ଏମିତି ମୁଁ କାହା କଥା କେବେ ଶୁଣେନି। ଆଉ ମୁଁ ଭୁଲ କରୁଛି, ଠିକ୍ କରୁଛି, ସେଇଟା ମୁଁ ହିଁ ଜାଣିଛି। ମୋତେ କେହି ଉପଦେଶ ଦେବା ହିଁ ମୋତେ ଦରକାର ନାହିଁ। ସୋ ଏଇଟା ହିଁ ମୋ ଲାଇଫ୍ ଷ୍ଟାଇଲ୍। ମୁଁ ଆଜି ଗୋଟେ ଇନଷ୍ଟା ଛାଡ଼ିଛି। ପ୍ଲିଜ୍ ମୋ ଇନଷ୍ଟା ଆଇଡ଼ିକୁ ଆପଣମାନେ ନିହାତି ଫଲୋ କରିବେ। ମୋ ଇନଷ୍ଟା ହେଉଛି ମିତାଞ୍ଜଳି ପ୍ରଧାନ। ସୋ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ବହୁତ ସାରା କମ୍ ଦିନ ଭିତରେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣମାନେ ଦେଖିବେ, ବହୁତ ସାରା ଏନ୍ଜୟ କରିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଲଙ୍କା ହାତ ବାଜିଯିବ ଖାଇଲା ବେଳେ।